ଏପଟେ ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ ୱେଲମାର୍କ ଲୋ ପ୍ରେସର ରୂପ ନେଇଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଝିପିଝିପି ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି। ସେହିପରି 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ରେଡ୍ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ସୋନପୁର, ବରଗଡ଼ ଓ ବୌଦ୍ଧ। ସେହିପରି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବିଶେଷ କରି ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୋନପୁର, ବୌଦ୍ଧ, ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ଏବଂ ସ୍ଥାନେ ସ୍ଥାନେ 200 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ଏଥିପାଇଁ ବର୍ଷାଜନିତ ସମ୍ଭାବ୍ୟ ବନ୍ୟା ଏବଂ ଜଳବନ୍ଦୀ ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଲଗାଣ ବର୍ଷାରେ ବେହାଲ ରାଜଧାନୀ। ରାତି ତମାମ ଝିପଝିପ୍ ବର୍ଷା ଲାଗି ରହିଥିବା ବେଳେ ଏବେ ବି ବର୍ଷା ହେଉଛି। ଫ୍ଲାଏଓଭରଠାରୁ ଆରମ୍ଭ କରି ରାଜଧାନୀର ବିଭିନ୍ନ ଛକ, ବସ୍ତି ଏବଂ ଖାଲୁଆ ରାସ୍ତାରେ ପାଣି ଜମି ରହିଛି। ବିଶେଷ କରି ଫୋନି ବାତ୍ୟା ପରେ ନିଜ ଘର ସଜାଡ଼ି ପାରିନଥିବା ବସ୍ତି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Acharya Vihar, Jaydev Vihar, Rasulgarh flyover, Jagamara new airport road, Jagamara Mallick complex ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ଦେଖିବାକୁ ମିଳିଛି। ତେବେ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଯେ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ କ'ଣ ସୂଚନା ଆସୁଛି, କେତେ ଦିନ ପର୍ଯ୍ୟନ୍ତ ନା 24 ଘଣ୍ଟା ପର୍ଯ୍ୟନ୍ତ ଯାହା ପୂର୍ବାନୁମାନ କରାଯାଇଛି ସେହି ଅନୁସାରେ ବୃଷ୍ଟିପାତ ଲାଗି ରହିବ?
ଦେଖନ୍ତୁ ବାବୁ, ଯେଉଁ ପଶ୍ଚିମ ଯେଉଁ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲୋ ଏୟାର ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଯେଉଁ ଅନୁମାନ କରାଯାଉଥିଲା ଯେ ଅବପାତରେ ପରିଣତ ହୋଇପାରେ, ବର୍ତ୍ତମାନ ସାର୍ 24 ଘଣ୍ଟା ସମୟ ଦିଆଯାଇଛି। କିନ୍ତୁ ଅନୁମାନ କରାଯାଉଛି, ଯେତେବେଳେ ଆମେ ପାଣିପାଗ ବିଶେଷଜ୍ଞ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ରହୁଛି ଲଘୁଚାପଟି ସେତେ ପରିମାଣ ଷ୍ଟ୍ରଙ୍ଗ ନୁହେଁ, ତେଣୁ ଅବପାତର ସମ୍ଭାବନା ଟିକେ କମ୍ ରହିଛି। କିନ୍ତୁ ବଡ଼ କଥା ରହୁଛି ଆଜି ଅପରାହ୍ନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି ଏବଂ ବିଶେଷ କରି 12ଟି ଡିଷ୍ଟ୍ରିକ୍ଟ ଏଥିପାଇଁ ଆଲର୍ଟମେଣ୍ଟ କରାଯାଇଛି। କିଛି କିଛି ଜିଲ୍ଲାରେ ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ ଏବଂ ୟେଲୋ ଆଲର୍ଟ ମଧ୍ୟ କରାଯାଇଛି। ଯଦି ଦେଖିବା ନର୍ଥ ଓଡ଼ିଶା ଏବଂ ସାଉଥ ଓଡ଼ିଶାର କିଛି କିଛି ସ୍ଥାନ, କିଛି କିଛି ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆମ ସାଙ୍ଗେ ପାଣିପାଗ ବିଶେଷଜ୍ଞ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଅପଡେଟ୍ କ'ଣ ରହିଛି, ୱେଦର ଅପଡେଟ୍ କ'ଣ ରହିଛି ସାର୍?
ଆଚ୍ଛା, ଆମର ୱେଦର କହିଲେ ଗତକାଲିର ଯେଉଁ well mark low pressure area ଆମର ଥିଲା west central Bay of Bengal ଏବଂ ଆଡ଼ଜଏନିଂ ଏରିଆରେ, ତାହା ବର୍ତ୍ତମାନ ଆମର ନର୍ଥ ଓଡ଼ିଶା କୋଷ୍ଟ ଏବଂ ତାର ଆଶପାଶ ଏରିଆ ଏବଂ ଗ୍ୟାଙ୍ଗେଟିକ୍ ୱେଷ୍ଟ ବେଙ୍ଗଲ ଏରିଆରେ ରହିଅଛି ଏବଂ ତାହାର ପ୍ରଭାବରେ ଆମର ବର୍ଷାର ପରିମାଣ ଜାରି ରହିଛି।
ସାର୍, ଆଜି କେଉଁ କେଉଁ ପକେଟରେ ବର୍ଷା ହେବ ସାର୍ ବିଶେଷ କରି?
ଆଜି ଆମର ଯେଉଁ ଦିଆଯାଇଛି ବର୍ଷାର ପରିମାଣ ତ ପାଖାପାଖି ମୋଷ୍ଟ ପ୍ଲେସେସ୍ ଅଫ୍ ଓଡ଼ିଶା, ମାନେ ପାଖାପାଖି ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ଲାଗିକି ରହିବ। କିନ୍ତୁ ତା ଦେହରେ ଆମର heavy to very heavy rainfall ଗୋଟେ ଗୋଟେ ଦୁଇଟି ସ୍ଥାନରେ ରହିବ, ଯେଉଁଗୁଡ଼ାକ ରହିଛି ଆମର କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଏରିଆରେ।
ସାର୍, ବର୍ଷାର ପରିମାଣ ଆଜି ଅପରାହ୍ନଠୁ କମିବ ନା ସାର୍ କଣ୍ଟିନ୍ୟୁ ରହିବ ସାର୍?
ନାଇଁ, ବର୍ଷାର ପରିମାଣ ତ ଆଜି ରହିବ, କାଲି ଆଡ଼କୁ ଟିକେ କମିବାର ସମ୍ଭାବନା।
ମଧୁ, ସିଧାସଳଖ ଆପଣ ଶୁଣିପାରୁଥିଲେ ଯେ ଆଜି ଅପରାହ୍ନ ପର୍ଯ୍ୟନ୍ତ ବର୍ଷା ରହିପାରେ ଏବଂ ଆସନ୍ତାକାଲିଠୁ କୌଣସି ବର୍ଷାର ପରିମାଣ କମିବ। ମଧୁ।
ଓକେ, ନିଶ୍ଚିତ।